ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋର ଧରିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ କାର୍ଯ୍ୟ 21 ଦିନରେ ପହଞ୍ଚିଥିବା ବେଳେ ତିନି ରଥର 42 ଚକ ମଧ୍ୟରୁ 27 ଚକ ନିର୍ମାଣ ଶେଷ ହୋଇଛି। ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ତିନି ରଥର ଦୁଇଟି ଲେଖାଏଁ ନାହାକା ଚକ ସହିତ ଅଖ ସଂଯୋଗ କରାଯାଇ ଚକ ଡେରା ଅନୁକୂଳ ନୀତି ହୋଇଥିଲା। ସେହିପରି ତିନି ରଥର ଚାରିଟି ଲେଖାଏଁ 20 ଫୁଟିଆ ଚଉତା କାଠର ଚଉପଟ କାର୍ଯ୍ୟ ଶେଷ ହୋଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ। ଶୈଳେନ୍ଦ୍ର, 21 ଦିନରେ ପହଞ୍ଚିଲାଣି ରଥ ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି, ରଥ ଖଳା କିଭଳି ଚଳଚଞ୍ଚଳ, କ'ଣ ସବୁ ଚିତ୍ର ରହିଛି ଶୈଳେନ୍ଦ୍ର?
ମଧୁସ୍ମିତା, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ପ୍ରକ୍ରିୟା ଧୀରେ ଧୀରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ତିନି ରଥର ଆବଶ୍ୟକ ସମସ୍ତ 42ଟି ଚକ ମଧ୍ୟରୁ 30ଟି ଚକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ରଥ ଖଳାରେ ବର୍ତ୍ତମାନ ରଥ ଭୋଇଙ୍କ ଠାରୁ ଆରମ୍ଭ କରି ମହାରଣା ସେବକ, ଯେଉଁମାନେ ରୂପକାର ରହିଛନ୍ତି, ଯେଉଁମାନେ କରତିଆ ସେବକ ରହିଥିଲେ, ଯେଉଁମାନେ କମାର ସେବକ ରହିଛନ୍ତି, ସେମାନେ ସମସ୍ତେ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଛନ୍ତି ଯେ କିଭଳି ଭାବରେ ଠିକ୍ ସମୟରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଶେଷ ହେବ। ଆମ ସହିତ ଯୋଡ଼ି ହୋଇଛନ୍ତି ରବି ଭୋଇ, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ରବିବାବୁ, କଳିଙ୍ଗ ଟିଭି ସ୍ୱାଗତ କରୁଛି। ମହାପ୍ରଭୁଙ୍କ ରଥ କାର୍ଯ୍ୟ ଧୀରେ ଧୀରେ ଜୋର ଧରିଲାଣି, 42ଟି ଚକ ଭିତରୁ 30ଟା ଚକ ସରିଲାଣି। ଏବେ ସବୁ କ'ଣ କାମ ଆପଣମାନଙ୍କର?
ଜୟ ଜଗନ୍ନାଥ। ଏବେ କାର୍ଯ୍ୟ ଆମର ଯେଉଁଟାକି ମୁଖ୍ୟ କାର୍ଯ୍ୟ ହେଉଛି ଚକ କାର୍ଯ୍ୟ। ଚକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମର 30ଟା ପ୍ରାୟତଃ ଚକ ସରିବାକୁ ବସିଲାଣି ଏବଂ 39ଟା ସିଙ୍ଗଡ଼ା ବି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲାଣୁ। ସେମାନେ ବି ତୁମ୍ଭ ବିନ୍ଧ କରିସାରିବା ପରେ ପଇ ଲଦାଇକି ବର୍ତ୍ତମାନ ପଇ ବି ବିନ୍ଧ ଚାଲିଛି। ମହାରଣା ସେବକମାନେ ତାଙ୍କ ପଇ ବିନ୍ଧା କାର୍ଯ୍ୟରେ ବି ବ୍ୟସ୍ତ ଅଛନ୍ତି। ଏପଟେ ବି ଯେଉଁଟାକି ଆମେ 40 ଫୁଟିଆ କାଠ ଆମେ ଖଳାରେ ପକାଉଛୁ, ଯେଉଁଟାକି ଅଖ ଦଣ୍ଡା ଏସବୁ କାଠ ବି ଆମେ ଖଳାରେ ପକାଇ ଚାଲିଛୁ। ଏବେ ସୁଦ୍ଧା ବି ଆମେ ଚଉତା ବି ଦେଇଛୁ, ମହାରଣା ସେବକମାନେ ଚଉତା କାର୍ଯ୍ୟ ବି କାର୍ଯ୍ୟ କରୁଛନ୍ତି। ଆଉ ଚନ୍ଦନ ଯାତ୍ରା ଆମର ଶେଷ ହୋଇଥିବାରୁ ବର୍ତ୍ତମାନ ନନ୍ଦା ଭଦ୍ରାଙ୍କର ସେ ବି ଖୋଲା କାର୍ଯ୍ୟ ସେପଟେ ନନ୍ଦ ପୁଷ୍କରଣୀରେ ଚାଲିଅଛି। କାହିଁକିନା ମୁଣ୍ଡୁଳି ଏବଂ ହଂସ ଏବଂ ଚଣାକ ଆମେ ଯଥାସ୍ଥାନରେ ନେଇ ରଖିଅଛୁ। ଯେମିତି ଚୈତ୍ର ପୂର୍ଣ୍ଣିମାରେ ଆମେ 5 ଗୋଟି ନାହା ଉପରକୁ କାଢ଼ିଥିଲୁ ସେଇଦିନ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ପାଇଁ, ଆଜି ସେମିତି ଚନ୍ଦନ ଯାତ୍ରା ଶେଷ ହୋଇଯିବା ପରେ ଆମେ ସେ ନନ୍ଦ ପୁଷ୍କରଣୀରେ 5 ଗୋଟି ନାହାକୁ
ରଥର ମୁଖ୍ୟ ଅଂଶ ହେଉଛି ଚକ ଅଖ, ସେଭଳି ଚେଚିସ୍ ସିଏ ମଧ୍ୟ ରଥର ଗୋଟେ ମୁଖ୍ୟ ଅଂଶ।
ହଁ, ରଥର ମୁଖ୍ୟ ଅଂଶ ହେଉଛି ଚକ ଏବଂ ଅଖ ଏବଂ ଦଣ୍ଡା। ଏ ଚେଚିସଟା ହେଲା ରଥର ମୁଖ୍ୟ କାର୍ଯ୍ୟ। ତାପରେ ଆମର ଘର ଘର ଉଠେ, ଘର ଗହଳ ମୋଡ଼ା ହେଇସାରିଲା ପରେ ଚାରି ନାକା ଉଠିବା ପାଇଁ ବନ୍ଦୋବସ୍ତ କରାଯାଏ ଏବଂ ଶୀତଳ ଷଷ୍ଠୀ ପୂର୍ବରୁ ବି ଆମର ଚକ କାର୍ଯ୍ୟ ଶେଷ ହେଇଯିବାର ସମ୍ଭାବନା ବି ରହୁଛି।
ଯାହା ଟାର୍ଗେଟ ରହିଥାଏ ମଧୁସ୍ମିତା, ଯେ ଶୀତଳ ଷଷ୍ଠୀରେ ତିନି ରଥର ସମସ୍ତ 42ଟି ଚକ ଶେଷ ହୋଇଥାଏ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଯେହେତୁ ବର୍ତ୍ତମାନ ସୁଦ୍ଧା 30ଟି ଚକ ସମ୍ପୂର୍ଣ୍ଣ ହୋଇସାରିଲାଣି, ତେଣୁ ଆଶା କରାଯାଉଛି ନିର୍ଦ୍ଧାରିତ ସମୟରେ ତିନି ରଥର ସମସ୍ତ 42ଟି ଯାକ ଚକ ଶୀତଳ ଷଷ୍ଠୀ ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପ୍ରସ୍ତୁତ ହୋଇ ରହିବ। ଏବଂ ଖରା ଦାଉରୁ ରକ୍ଷା କରିବା ପାଇଁ ଯେଭଳି ଭାବରେ ଚକ ଗୁଡ଼ିକ ନ ଫାଟେ, ଚକ ଗୁଡ଼ିକୁ ଛାଞ୍ଚ ଦିଆଯାଇ ଘୋଡ଼ାଯାଇଛି। ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ କିଭଳି ଭାବରେ ମହାରଣା ସେବକମାନେ କାଠର ବର୍ତ୍ତମାନ ଚଉପଟ କାଠ କରୁଛନ୍ତି। ସେଭଳି ରୂପକାରମାନେ ଯେଉଁ କୋଣ ଗୁଜରେ ନୃସିଂହ ମୂର୍ତ୍ତି ତା ମଧ୍ୟ ଖୋଦେଇ ଜାରି ରଖିଛନ୍ତି ଏବଂ ତା ସହିତ କମାରଶାଳରେ ମଧ୍ୟ କମାର ସେବକମାନେ ରଥ ନିର୍ମାଣରେ ଆବଶ୍ୟକ ସମସ୍ତ କଣ୍ଟା ତାହା ପ୍ରସ୍ତୁତ କରି ଯୋଗାଉଛନ୍ତି। ଭୋଇ ସେବକମାନେ ଆବଶ୍ୟକ ସମସ୍ତ କାଠ ରଥ ଖଳାରେ ଯୋଗାଇବା ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ସିଙ୍ଗଡ଼ା ବାଡ଼ିଆ ନୀତି ତାହା ସମ୍ପୂର୍ଣ୍ଣ କରି
ବିଲକୁଲ ଶୈଳେନ୍ଦ୍ର, ସବୁ ସେବକମାନେ, ରଥ ନିର୍ମାଣ ସେବକମାନେ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମ୍ପାଦନ ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।